ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 11/6/2026, ଗୁରୁବାର। ଆଜି ପୁରୁଷୋତ୍ତମୀ ଏକାଦଶୀ, ମଳ ଏକାଦଶୀ ବା ପୁରୁଷୋତ୍ତମୀ ଏକାଦଶୀ। ଆଉ ମନେ ରଖନ୍ତୁ, ମୁଁ ଆଜି ଏଇଥିପାଇଁ କହୁଛି, ଆଜି ପ୍ରାତଃ ସ୍ନାନ ଯୋଉମାନେ କୌଣସି କାରଣବଶତଃ କରିନାହାନ୍ତି, ସୂର୍ଯ୍ୟ ଉଦୟ ତ ରହିଛି 5ଟା ବାଜି 10 ମିନିଟ, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ସ୍ନାନ କରିବା ଆବଶ୍ୟକ। ଆଉ ହଁ, ଆସନ୍ତାକାଲି ଦ୍ୱାଦଶୀ, ଆପଣ ଯଥାଶୀଘ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିନେବେ, ବହୁ ପୁଣ୍ୟ ଫଳ ପାଇବେ। ତେବେ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 21 ମିନିଟ 15 ସେକେଣ୍ଡ। ଆଜି ପୁରୁଷୋତ୍ତମୀ ଏକାଦଶୀ ବା ମଳ ଏକାଦଶୀ। ଆଉ ଆଜି ଧନୁ ରାଶିର ଦିନ 8ଟା ବାଜି 15 59 ମିନିଟ ପରେ ମେଷ ରାଶିର ଘାତ ଚନ୍ଦ୍ର। ଧନୁ ରାଶିର ଘାତ ଚନ୍ଦ୍ର, କିନ୍ତୁ ଦିନ 8ଟା 59 ପରେ ମେଷ ରାଶିର ଘାତ ଚନ୍ଦ୍ର। ଆଚ୍ଛା, ଆଜି କଣ ରହିଛି? ରାତି 10ଟା ବାଜି 43 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଭକ୍ଷଣ ନିଷେଧ। ରାତି 10ଟା 43 ପରେ ପୋଇଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନବା କଣ ରହିଛି ଶୁଭ ବେଳା। ଦିନ 2ଟା ବାଜି 44 ମିନିଟ ଠାରୁ 5ଟା ବାଜି 8 ମିନିଟ ମଧ୍ୟରେ, ପୁଣି ରାତି 7ଟା ବାଜି 11 ମିନିଟ ଠାରୁ 9ଟା ବାଜି 35 ମିନିଟ ମଧ୍ୟରେ, ତାପରେ 12ଟା ବାଜି 47 ମିନିଟ ଠାରୁ 3ଟା ବାଜି 11 ମିନିଟ ମଧ୍ୟରେ, ପୁଣି ରାତି 4ଟା ବାଜି 47 ମିନିଟ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ ପର୍ଯ୍ୟନ୍ତ ଶୁଭ ବେଳା। ଏତଦ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ରହିଛି। ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 5ଟା ବାଜି 59 ମିନିଟ ମଧ୍ୟ ରହିଛି ଏବଂ ପୁଣି 9ଟା ବାଜି 11 ମିନିଟ ଠାରୁ 10ଟା ବାଜି 47 ମିନିଟ ମଧ୍ୟରେ ଶୁଭ ବେଳା ଆପଣମାନେ ପାଇପାରିବେ। ଇଏ ମାହେନ୍ଦ୍ର ବେଳା। ଇଏ ତ ଥିଲା ମାହେନ୍ଦ୍ର ବେଳା, ଶୁଭ ବେଳା। ଏବେ ଆସନ୍ତୁ ଜାଣିନବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶି ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ପଥରୋଧର ସାମ୍ନା କରିବାକୁ ପଡିପାରେ। ବୃଷ ରାଶି, ଆଜି ମିତ୍ର ଲାଭର ଯୋଗ ଅଛି। ମିଥୁନ ରାଶି, ଶତ୍ରୁ ଭୟ ଦେଖା ଦେଇପାରେ। କର୍କଟ, ପରିଶ୍ରମ ଆବଶ୍ୟକରୁ ଅଧିକ କରିବାକୁ ପଡିପାରେ। ସିଂହ, ସୁଖହାନିର ଯୋଗ ଅଛି। କନ୍ୟା, ଭ୍ରମଣର ଯୋଗ ଆଜି ସମ୍ଭାବନା ରହିଛି। ତୁଳା, ଯଶହାନିର ଯୋଗ ଅଛି। ବିଛା, ନୀତିଭ୍ରଷ୍ଟ ହେଇପାରନ୍ତି। ଧନୁ, ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେଇପାରନ୍ତି। ମକର ରାଶି, ଆଜି ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି, ପରାଧୀନ ଅବଲମ୍ବନ କରିବାକୁ ବାଧ୍ୟ ହେବେ, ଲାଗିବ ମୁଁ ଆଜି ଯେମିତି ପରାଧୀନ ରହିଛି। ମୀନ, ଆଶାବାଦୀ ଦେଖାଦେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ।